ହେଲେ କିଛି ଦିନ ପର୍ଯ୍ୟନ୍ତ ଯଦି ଆମେ ସାଥୀ ହେଇକି ରହିବାର ନାଟକ କରିପାରିବା, ତାହେଲେ ସେ ଦୁହିଁଙ୍କର ଜୀବନ ସଜାଡ଼ି ହେଇପାରିବ।
ତାହେଲେ ଆପଣ ସେଇଥିପାଇଁ ଆସିଛନ୍ତି? ବଡ଼ ଭାଇର ଧର୍ମ ପାଳନ କରିବାକୁ। ହେଲେ ମତେ ଲାଗିଲା।
ମୁଁ ଆଉ କ'ଣ ପାଇଁ ଆସିବି? ପବନର ଖୁସି ଛଡ଼ା ଆଉ କିଛି ବି ବଡ଼ କଥା ନାହିଁ ମୋ ପାଇଁ। ଯଦି ତମେ ଚାହିଁବ, ତାହେଲେ ଏସବୁ କରିବାକୁ ମୁଁ ତାର ମୂଲ୍ୟ ବି ଦେଇଦେବି। ଦେଖ ଜ୍ୟୋତି, ତମେ ମତେ ଯାହା ମାଗିବ ମୁଁ ସବୁ ଦେଇଦେବି। କୁହ, ତମର କ'ଣ ଦରକାର? ମୁଁ ସତ କହୁଛି ଜ୍ୟୋତି, ମୁଁ ତା ପାଇଁ ତମକୁ ମୂଲ୍ୟ ଦେବି। ତମେ ମତେ ଯାହା ମାଗିବ ସବୁ ଦେଇଦେବି। କୁହ ନା ଜ୍ୟୋତି, ତମର କ'ଣ ଦରକାର?
ମୋର କିଛି ବି ଦରକାର ନାହିଁ ସାନ ବାବୁ। ମୁଁ ଖାଲି ଚାହୁଁଛି ପବନ ବାବୁ ଆଉ ମାନସୀ ଅପା ଖୁସିରେ ରୁହନ୍ତୁ। ଆଉ ସେଇଥିପାଇଁ ଯଦି ମୋତେ ଭଲ ପାଇବାର ନାଟକ କରିବାକୁ ପଡ଼େ, ତାହେଲେ ମୁଁ କରିବି। ଯଦି ଆମ ଅଭିନୟରେ ତାଙ୍କ ସମ୍ପର୍କ ଭଲ ହେଇଯାଏ, ତାଠୁ ବଡ଼ ଖୁସିର କଥା ଆଉ କ'ଣ ଅଛି ମୋ ପାଇଁ? ମୁଁ ଆପଣଙ୍କୁ ସହଯୋଗ କରିବାକୁ ପ୍ରସ୍ତୁତ ଅଛି।
ଭାଇ ଏଇ ମୌକାକୁ ଅପେକ୍ଷା କରିଥିଲେ, କେତେବେଳେ ଭାଇ ଭାଉଜଙ୍କୁ ଘରୁ ବାହାର କରିବେ ଆଉ ଅନ୍ୟପଟେ ମାନସୀ ଆଉ ପାଦେ ତାଙ୍କ ଆଡ଼କୁ ଆସିବେ।
ପବନ, ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି କି? କ'ଣ କହୁଛି ଏସବୁ?
ମୁଁ ସେଇଆ ହିଁ କହୁଛି ବଡ଼ମା, ଯାହା ସତ। ଇଏ ପୁଣି କି ନୂଆ ନାଟକ ଭାଇ? ତମେ ତ ଭାଉଜଙ୍କୁ ଘରୁ ବାହାର କରିଦେଇଥିଲ ନା?
ନାଟକ ନୁହେଁ ପବନ, ପ୍ରେମ।
ଜ୍ୟୋତିଙ୍କଠୁ ଅଲଗା ରହିଲା ପରେ ମୁଁ ଅନୁଭବ କଲି ଯେ ଜ୍ୟୋତିଙ୍କ ବିନା ମୁଁ ଅଧୁରା।
ଇଏ ଠିକ୍ କହୁଛନ୍ତି ପବନ ବାବୁ। ଆମ ଦୁହିଁଙ୍କ ଝଗଡ଼ା ଭିତରେ ଆମେ ଜାଣିପାରିନଥିଲୁ ଆମେ ଦୁହେଁ କେବେଠୁ।
ଜ୍ୟୋତି, ତମେ ମୋତେ କ୍ଷମା କରିଦେଇଛ ତ?
ସାନ ବାବୁ, ମୁଁ ଆପଣଙ୍କୁ ଭଲ ପାଏ, ଆଉ ଭଲ ପାଇବାରେ ସରି thank your କିଛି ବି ଜାଗା ନାହିଁ।
ତା ମାନେ ତମ ଦୁଇ ଜଣଙ୍କ ଭିତରେ ଯୋଉ ଦୂରତା ଥିଲା ସେସବୁ ଏବେ ଶେଷ ହେଇଯାଇଛି।
ଜେଜେମା, ବାହାଘର ତ ହେଇସାରିଛି ନା, ତ ଏବେ ଆଉ ନିଜ ଭିତରେ ଝଗଡ଼ା କଲେ ଲାଭ କ'ଣ? ତା ଛଡ଼ା ବୁଦ୍ଧିମାନର କାମ ହେବ ମୁଁ ମୋ ନିଜ ପାଇଁ ଆଉ ମୋ ପରିବାରର ଖୁସି ପାଇଁ ଆମ ସମ୍ପର୍କକୁ ଦୃଢ଼ କରିବାକୁ ଚେଷ୍ଟା କରିବି। ମୁଁ ଠିକ୍ କହିଲି ନା ଜ୍ୟୋତି?
ହଁ।
ମା ଲୋ ମା, ଇଏ କ'ଣ ବାପା ଜୀବନ? ହଁ, ତୁ ତ ପୁରା ଓଲଟି ଗଲୁ। ଏ ଝିଅ ଓଢ଼ଣୀ ଖୋଲା ହେବା ପାଇଁ ବଛା ହେଇଥିଲା, ତୋର କ'ଣ କିଛି ଫରକ ପଡୁନି?
ଇଏ ଖୁଡ଼ି।
ଆରେ କୁହ ନା, ମନ୍ଦିରରେ ତ କେତେ କଥା କହୁଥିଲ, ଏବେ ବି ସମସ୍ତଙ୍କୁ ସେଇ କଥା କହିଦିଅ, କୁହ।
ହଁ, ସେଇ କଥା।
ଆରେ ରୁହନ୍ତୁ, ମୁଁ କହିଦଉଛି। ମୁଁ କହୁଛି ସେ କ'ଣ କହୁଥିଲେ। ମୁଁ କୋଉ ନିଜ ଇଚ୍ଛାରେ ଓଢ଼ଣୀ ଖୋଲିବାକୁ ଯାଇନଥିଲି, ମତେ ଜୋର ଜବରଦସ୍ତି କରାହେଇଥିଲା, ଏହା କହୁଥିଲେ ନା? ହଁ।
ହଁ।
ଆଚ୍ଛା, ଆଉ କ'ଣ କହୁଥିଲୁ?
ଆରେ କୁହନ୍ତୁ, ମା ପଚାରୁଛନ୍ତି, କୁହନ୍ତୁ।
ମା, ଇଏ ମୁଁ କ'ଣ କହୁଥିଲି କି ମୁଁ
କୁହନ୍ତୁ।
ମୁଁ
କୁହନ୍ତୁ।
ମା, ମୁଁ
ମା, ଇଏ ତ ଏତେ ଲାଜ କରୁଛନ୍ତି, କେମିତି କହିବେ? ହଉ ଛାଡ଼ନ୍ତୁ, ଆପଣ ରୁହନ୍ତୁ, ମୁଁ କହିଦେଉଛି। ହଁ ମା, ଇଏ କ'ଣ କହୁଥିଲେ କି? ଇଏ କହୁଥିଲେ ମୁଁ କେତେ ପଢ଼ା ଲେଖା କରିଛି, ଘରେ ସମସ୍ତଙ୍କର କେତେ ଯତ୍ନ ବି ନେଉଛି, ଆଉ ଏଇ ଉଆସର ଏକ ନମ୍ବର ବୋହୂ ହେବାକୁ ମୁଁ କେତେ ଚେଷ୍ଟା କରୁଛି।
ଆଉ ସମସ୍ତଙ୍କୁ ସ୍ନେହରେ କେତେ ଭଲ ଭଲ କଥା ବି କୁହେ ମୁଁ। ଏମିତି ସବୁ କହି ମୋ ପ୍ରଶଂସା ବି କରୁଥିଲେ। ଆଉ ଜାଣିଛନ୍ତି ଶାଶୁମା, ଇଏ ଯେତେବେଳେ ମୋତେ ବାହୁରେ ଉଠେଇକି କହିଲେ କି ମୁଁ କେତେ ସୁନ୍ଦର, ମୋତେ ନା ବହୁତ ଲାଜ ଲାଗିଲା। ଲାଜରେ ମୁଁ ପୁରା ନାଲି ପଡ଼ିଗଲି।
ମାଲୋ ମା, କି ବେଲଜ୍ଜା!
ଆରେ, ୟାଙ୍କୁ ସୁଯୋଗ ମିଳିବା ମାତ୍ରେ ନିଜ ପ୍ରଶଂସାରେ ନିଜକୁ ପୋତି ପକାଉଛନ୍ତି। ଠିକ ଅଛି, ଏବେ କର, ପରେ ମୁଁ ତମକୁ ଦେଖିଦଉଛି, ରୁହ।
ହଁ, ବୁଝିଗଲୁ, ବୁଝିଗଲୁ, ସବୁ ବୁଝିଗଲୁ ଆମେ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବୁଝାମଣା ଠିକ୍ ହେଇଯାଇଛି। ୟାଠୁ ଭଲ କଥା ଆଉ କ'ଣ ହେଇପାରେ?
ଜେଜେମା ଠିକ୍ କହୁଛନ୍ତି ଭାଇ, ନହେଲେ ମୁଁ ତ ପୁରା ଟେନସନ୍ ହେଇଯାଇଥିଲି ଯେତେବେଳେ ଜାଣିଲି ତମେ ଭାଉଜଙ୍କୁ ଘରୁ ବାହାର କରିଦେଇଛ। ହଁ, ମୁଁ ଭାବିଲି।
ଥାଉ ପବନ ବାବୁ, ଥାଉ। ଏଇସବୁ କଥା ଧରିକି ବସିଲେ ତ କିଛି ବି ଲାଭ ହବନି। ଚାଲ, ଆଜିଠୁ ଆମେ ସମସ୍ତେ ଗୋଟେ ନୂଆ ଜୀବନ ଆରମ୍ଭ କରିବା। ହଁ।
ଭାଇ, ମୋତେ କ୍ଷମା କରିଦେବ ଭାଇ, ମୁଁ ତମ ପ୍ରତି ବହୁତ ଅଭଦ୍ରାମି କରିଛି।
ତୋ ଖୁସି ପାଇଁ ମୁଁ ଏ ଝିଅକୁ ବି ସହ୍ୟ କରିନେବି ପବନ।
ଆଜି ଶେଷରେ ମୋ ପୁଅର ସଂସାର ବସିବାକୁ ଯାଉଛି। ତୁ ଏକଦମ ଠିକ୍ ନିଷ୍ପତ୍ତି ନେଇଛୁ ବାବା। ମୁଁ ବହୁତ ଖୁସି, ବହୁତ ଖୁସି ମୁଁ।
ଆରେ ସନ୍ଧ୍ୟା, ଏସବୁ ହେଉଛି ଭଗବାନଙ୍କ ଦୟା। ଏ ଘରକୁ ଗୋଟେ ଉତ୍ତରାଧିକାରୀ ମିଳିବାର ସମ୍ଭାବନା ଏବେ ସୃଷ୍ଟି ହେଇଯାଇଛି ନା କ'ଣ ଜୀବନ? ହୁଁ।
ମୋ ଉପରେ ପଛେ ଯେତେ ରାଗୁଛୁ ରାଗପା, ହେଲେ ଧୀରେ ଧୀରେ ତୁ ବୁଝିଯିବୁ ଯେ ମୁଁ ଏସବୁ ତୋ ଭଲ ପାଇଁ ହିଁ କରୁଛି।
ଜୀବନ ବାବୁ ମୋର ହବାକୁ ଯାଉଥିଲେ, କିନ୍ତୁ ସେ ଜ୍ୟୋତି କି କିମିଆ କଲା ଯେ ସେ ତାଙ୍କୁ ପୁଣି ଥରେ ନିଜ ପାଖକୁ ଫେରେଇ ଆଣିଲା।
ମାନସୀ।
ଭୁଲରେ ମୋ ହାତରୁ ପଡ଼ିଗଲା। ମୁଁ ସାଙ୍ଗେ ସାଙ୍ଗେ ଉଠେଇ ଦଉଛି।
ଏମିତି ଭୁଲ ମୋର ବହୁତ ଥର ହେଇଛି। ମୁଁ ବୁଝିପାରୁନି ଜୀବନ ସେ ଡାହାଣୀକୁ କାହିଁକି ଫେରେଇକି ନେଇକି ଆସିଲା। ଜୀବନ ତ ସବୁବେଳେ ଓଢ଼ଣୀ ଖୋଲା ସ୍ତ୍ରୀକୁ ଗାଳି ଦେଇ ଆସିଛି, ହେଲେ ହଠାତ୍ ନିଜ ସ୍ତ୍ରୀକୁ ନିଜର କେମିତି କରିନେଲା? ହଉ ଛାଡ଼ ତା କଥା। ମୋ ପୁଅ ପବନ ମୁହଁରେ ହସ ଫୁଟିଲା, ମୋର ଆଉ କ'ଣ ଦରକାର? ବାସ୍ ସିଏ ଖୁସି ରହୁ, ମୋର ଆଉ କିଛି ବି ଦରକାର ନାହିଁ। ଆଉ ବାକି ରହିଲା ସେ ଡାହାଣୀ କଥା, ତାକୁ ତ ଆମେ ଦି ଜଣ ମିଶିକି ଘରୁ ବାହାର କରିଦେବା। ତୁ ଆଉ ଚିନ୍ତା କରନା।
ଆଚ୍ଛା, ଖେଳଟା କ'ଣ ମୁଁ ଏତେ ବେଳକେ ବୁଝିଲି। ପବନଙ୍କ ଖୁସି ପାଇଁ ଏତେ ସବୁ ନାଟକ ଚାଲିଛି। ହଁ, ସତଟା କ'ଣ ମୋତେ ଖୋଜିବାକୁ ହବ। ମହାଦେବ, କାଲି ତମେ ମୋତେ ଏତେ ବଡ଼ ସାହାଯ୍ୟ କଲ, ସେଇଥିପାଇଁ ଧନ୍ୟବାଦ। ଯଦି ତମେ ନଥାନ୍ତ ତାହେଲେ ସେଇ ଗୁଣ୍ଡାମାନେ ନା ମୋତେ ବିପଦରେ ପକେଇ ଦେଇଥାନ୍ତେ। ହେଲେ ତମେ ତ ମୋ ସହିତ ସବୁବେଳେ ଅଛ ନା?
ହଁ ହଁ, ବଞ୍ଚେଇବି ମୁଁ, ଧନ୍ୟବାଦ ଦେବେ ମହାଦେବଙ୍କୁ। ପାଗେଳି ଝିଅ କୋଉଠିକାର। ଜ୍ୟୋତି,
ପୁଣି ତମର ଆରମ୍ଭ ହେଇଗଲା। ଦେଖୁଛନ୍ତି ନା ମହାଦେବ, ମୋ ଉପରେ ନା ଇଏ ସବୁବେଳେ ଏମିତି ଚିଲଉଛନ୍ତି।
ଆରେ ପାଗେଳି, ଜଲ୍ଦି ମୋ ପାଖକୁ ଆସ, ଆସ ଏଠିକି ଆସ।
କ'ଣ?
ଆରେ ଆସ।
ହର ହର ମହାଦେବ, ଇଏ କି ଅସନା କଥା କହୁଛନ୍ତି ଆପଣ?
ମାନସୀ ଯଦି ଦେଖିଦେବେ ଜ୍ୟୋତି ଆଉ ମୁଁ ଅଲଗା ଅଲଗା ଶୋଉଛୁ, ତାହେଲେ ସେ ବୁଝିଯିବେ ଯେ ଆମେ ସ୍ୱାମୀ ସ୍ତ୍ରୀ ଭଳିଆ ରହୁନୁ।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ଆରେ ଜ୍ୟୋତି, ଜ୍ୟୋତି, ବକବାସ ବନ୍ଦ କର, ଉପରକୁ ଆସ, ବେଡକୁ ଜଲ୍ଦି ଆସ, ଆସ।
ଦେଖନ୍ତୁ, ଆପଣଙ୍କ ଉଦ୍ଦେଶ୍ୟ ନା ମୋତେ କିଛି ବି ଠିକ୍ ଲାଗୁନି। ଆମ ଭିତରେ ଏଇସବୁ କରିବା ସ୍ଥିର ହେଇନଥିଲା। କୁଆଡ଼େ ଆସୁଛନ୍ତି ଆପଣ? ଆପଣ ଆରେ ଇଏ କ'ଣ କରୁଛନ୍ତି? ସାନ ବାବୁ, ଦେଖନ୍ତୁ, ମୁଁ କହୁଛି ରହିଯାଆନ୍ତୁ। ଆରେ ଆରେ ଆରେ, କ'ଣ କରୁଛନ୍ତି ଆପଣ? ଆପଣଙ୍କର ଉଦ୍ଦେଶ୍ୟ ମୋତେ କିଛି ଠିକ୍ ଲାଗୁନି। ଛାଡ଼ି ଦିଅନ୍ତୁ ମୋତେ।
ଚୁପ୍।
ଛାଡ଼ନ୍ତୁ ମୋତେ, ମୁଁ କହିଦଉଛି, ଛାଡ଼ି ଦିଅନ୍ତୁ ମୋତେ।
ଛାଡ଼ିଦେବି ତମକୁ ଏଇଠି, ଜାଣିଛ? ଚୁପ୍ ହେଇକି ରୁହ।
ଆରେ ଆପଣ କ'ଣ କରୁଛନ୍ତି ଏସବୁ?
ମାନସୀ, କ'ଣ କହିବାର ଅଛି?
ମୋର ଆପଣଙ୍କ ସହ କିଛି କଥା ଥିଲା, କିନ୍ତୁ ଏକୁଟିଆରେ।
ତମର ଯାହା ବି କହିବାର ଅଛି ମୋ ସ୍ତ୍ରୀଙ୍କ ସାମ୍ନାରେ କୁହ।